ସାହୁ 59 ୱାର୍ଡ଼ରୁ ବିଜୁ ଜନତା ଦଳ ତରଫରୁ କର୍ପୋରେଟର ପ୍ରାର୍ଥୀ ଭାବରେ ମନୋନୀତ ହୋଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋତେ ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି।
କ'ଣ ସବୁ ଆପଣଙ୍କ ୱାର୍ଡ଼ରେ ଯାହା ବାକି ରହିଯାଇଛି?
ମୁଁ ବର୍ତ୍ତମାନ ଘରେ ଘରେ ଯାଇ କ୍ୟାମ୍ପେନିଂ କରୁଛି। ସେମାନଙ୍କର ମୌଳିକ ଅସୁବିଧା ସବୁ ବୁଝି ତାକୁ ପୂରା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ବହୁତ ପ୍ରକାର ଯୋଜନା ବର୍ତ୍ତମାନ ସୁଦ୍ଧା ସେ କରିଛନ୍ତି, ସେ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚିନି। ଯେଉଁମାନଙ୍କ ପାଖରେ ନ ପହଞ୍ଚି, ସେମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ଆପଣଙ୍କ ୱାର୍ଡରେ କ'ଣ ସବୁଠୁ ବଡ଼ ସମସ୍ୟା କ'ଣ ରହିଛି?
ଡ୍ରେନ୍ ସମସ୍ୟା ଗୋଟିଏ ବହୁତ ବଡ଼ ସମସ୍ୟା, ଆଉ କିଛି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ସେଇଟା ହେଉଛି ମୁଖ୍ୟ ସମସ୍ୟା। ସେଇଟାକୁ ପ୍ରଥମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି।
ଆପଣ ଭୋଟରମାନଙ୍କୁ କ'ଣ
କହିବାକୁ ଚାହିଁବେ? ଭୋଟରମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ୱାର୍ଡ଼ଙ୍କର?
ନମସ୍କାର, ମୁଁ ରାକେଶ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସଦର 59 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଭାବରେ ସୁଚିସ୍ମିତା ସାହୁଙ୍କୁ ବିଜେଡ଼ି ଦଳ ତରଫରୁ ପ୍ରାର୍ଥିନୀ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ସର୍ବପ୍ରଥମେ 59 ନମ୍ବର ୱାର୍ଡ଼ର ସବୁ ଗୁରୁଜନମାନଙ୍କୁ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସୁଚିସ୍ମିତା ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଦୀପକ କୁମାର ସାହୁ, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ 59 ୱାର୍ଡ଼ ନମ୍ବର କର୍ପୋରେସନ୍ ଏରିଆରୁ ସୁଚିସ୍ମିତା ସାହୁଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥିନୀ କରିଛନ୍ତି ଆମ ୱାର୍ଡ଼ ତରଫରୁ, ପ୍ରଥମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ରହିଛି। ସୁଚିସ୍ମିତା ସାହୁ ଜଣେ ଉଚ୍ଚ ଶିକ୍ଷିତ, ଜଣେ ମେଳାପି, ଆମ ୱାର୍ଡ଼ର ସେବା ମନୋବୃତ୍ତି ରଖି ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଆଗକୁ ନେବେ ଏବଂ ବିଜୁ ଜନତା ଦଳ ତାଙ୍କ ପ୍ରତି ଆଶା ବିଶ୍ୱାସ ରଖିଛି। ସେଥିପାଇଁ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ତାପରେ କହିବି ଯେ ଆଗାମୀ ଦିନରେ ନିର୍ବାଚନ ଅଛି। ଆମେମାନେ ଯଦି ବିଜୁ ଜନତା ଦଳ ତରଫରୁ ସବୁ କର୍ମୀମାନେ ଭୋଟରଙ୍କୁ ଭୋଟର ଭିକ୍ଷା ମାଗୁ, ଏହାର ମୁଖ୍ୟ କାରଣ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ମା ଠାରୁ ମମତା ହେଉ, ଛୋଟ ପିଲାଙ୍କ ପାଇଁ ଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ହେଉ, ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଆମ ନିର୍ବାଚନର ମୂଳ ମୁଦ୍ଦା ହେବ କି ଆମେମାନେ ଭୋଟରଙ୍କ ପାଖକୁ ଯାଇ ତାଙ୍କ ପାଇଁ କରିଥିବା କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ କରିବା ପାଇଁ ଯାଉଥିବା ଯେଉଁ କାର୍ଯ୍ୟକ୍ରମ, ଏହା ଆମର ମୂଳ ମୁଦ୍ଦା। ଏବଂ ଆଶା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁ ଆମର ଆଦର୍ଶ କରି ଆମ ୱାର୍ଡ଼ରେ ବିଜୁ ଜନତା ଦଳ 1200ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରିବ। ଏହା ହିଁ ଆମର ମୂଳ ମୁଦ୍ଦା ଏବଂ ନବୀନ ପଟ୍ଟନାୟକଙ୍କର ଜୟ ଜୟକାର ହେବ।
ଆଜ୍ଞା, ମୋ ନାଁ ହେଲା ବିଜେଡ଼ି ଜଟିଆ କାଳିଆ ଆଜ୍ଞା, ବିରାଙ୍ଗ ଶାସନର। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୁଁ 147 ପତାକା ଧରିକି ବୁଲେ। ଆଉ ସେ ଜନ୍ମଠୁ ମରଣ ଯାକେ ଯେଉଁ ପ୍ରକାର ସେବା କରୁଛନ୍ତି ଆମ ପାଇଁକି ଇଏ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ 104.5 କୋଟି ଲୋକ ଗୋଟିଏ କଥା, ଛୋଟଠୁ ବଡ଼ଠୁ ଗୋଟିଏ କଥା, ଆମର ଦରକାର ନବୀନ ନେତା। ଏଇ ଯେଉଁ ଝିଅଟିକି ଦେଇଛନ୍ତି ସୁଚିସ୍ମିତା ସାହୁଙ୍କୁ, ସେ ଉଚ୍ଚଶିକ୍ଷିତ ପିଲାଟିକି, ସିଏ ଗ୍ରାମର ଘରେ ଘରେ ବୁଲିକି ସେବା କରିଆସୁଛି। ସବୁ ଲୋକଙ୍କ ସାଥିରେ ଦୁଃଖରେ ସୁଖରେ ସବୁଙ୍କ ସାଥିରେ ସାଥୀ ହେଇକି ରହୁଛନ୍ତି। ରହିବା ସତ୍ତ୍ୱେ ତାଙ୍କୁ ୱାର୍ଡ଼ବାସୀ ଭାଇ ଚନ୍ଦ୍ରସାରଥୀଙ୍କ ଭାଇ ଆମର ତାଙ୍କୁ ଭଲ ତାଙ୍କର ଦେଖିକି ସେମାନେ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଏଠି ଯେଉଁ ୱାର୍ଡ଼ର ସମସ୍ୟା ଅଛି ଭଲ ମନ୍ଦ ସବୁ ପ୍ରକାର, ସିଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ମିଶି, ପ୍ରିୟ ବିଧାୟକଙ୍କ ସାଥିରେ ମିଶିକି ଯାକୁ ଯେମିତି ପୁଣି ସୁନାର ସଂସାର ଯେଉଁ କାମ ଗୁଡ଼ାକ ଅଧୁରା ବାକି ଅଛି ତାକୁ କେମିତି ପୂରଣ କରିବେ ବୋଲି ସମସ୍ତେ ତାଙ୍କୁ ହାତ ଟେକି ଦେଇଛନ୍ତି। 59 ନମ୍ବରର ଭାଇ। ଜୟ ସୁଭାଷଙ୍କ, ଜୟ ନବୀନ ଦେବତା, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।